ବହୁତ ଖୁସି ବ୍ୟକ୍ତିଗତ ଭାବରେ ଏବଂ କଟକ ସହର ଲୋକ ହିସାବରେ ବି। ସେ ଉପମୁଖ୍ୟମନ୍ତ୍ରୀ ଆଉ କାହା ପାଇଁ ହେଇପାରନ୍ତି, ମୋର ନିଜ ବଡ଼ ଭାଇ। ଏବଂ ଆଜି ଯେଉଁ ପରିଚିତି ମୁଁ ଏ ସମାଜରେ ପାଇଛି ତାଙ୍କ ପାଇଁ। ବାପା ମା ଜନ୍ମ ଦେଇଥିଲେ, କିନ୍ତୁ ମୋତେ ନାଁ ଦେଇଛନ୍ତି ପୁଷ୍ପା ସାମଲ। ମୁଁ ସାମନ୍ତରାୟ ଥିଲି। ପୁଷ୍ପା ସାମଲ ନାଁକୁ ପ୍ରତିଷ୍ଠିତ ଆଜି କରିଛନ୍ତି ବସନ୍ତ ବିଶ୍ୱାଳ, ମୋ ବଡ଼ ଭାଇ, ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ। ତେଣୁ ମୁଁ ସେଇଟା ଭୁଲି ପାରିବିନି। ଏବଂ ଆଜି ଦିନଟା ବହୁତ ବହୁତ ଭଲ ଦିନଟା ମୋ ପାଇଁ ଏବଂ ତାଙ୍କ ପରିବାର ପାଇଁ। ସେ ତ ଆସେ ଯାଏ, ମଝିରେ ମଝିରେ ମନେ ପଡ଼ିଲେ, ଭାଇ ଭାଉଜ ସମସ୍ତଙ୍କ କଥା ମନେ ପଡ଼ିଲେ। ଆଜି ଏଇଟା ଖୁସିର ଲୁହ, ଖୁସିର ଲୁହ। ବହୁତ ବହୁତ। ମୁଁ ପୁରା ପ୍ରତିଦିନ ସେ ଭୁବନେଶ୍ୱର ଯାଆନ୍ତି, ଫେରନ୍ତି ସନ୍ଧ୍ୟାବେଳେ ଘରକୁ। ଏବଂ ମୋର କାର୍ଯ୍ୟ ଥିଲା, ମୁଁ ମୋ ବାପାଙ୍କ ଘରେ ରହୁଥିଲି, ସକାଳୁ ଯିବି, ସେ ଦାଢ଼ି ଖିଆ ରହନ୍ତି ଯେତେବେଳେ, ମୁଁ ବସେ ଏବଂ ପଚାରେ, ଭାଇ ଆଜି କ'ଣ ହେଲା? ମାନେ ଗୋଟେ ଟ୍ରେନିଂ ଟାଇପ୍ର ମୁଁ ସେତେବେଳେ ତାଙ୍କଠୁ ନେଉଥିଲି। ମୁଁ ଜାଣିନଥିଲି ଯେ ପରେ ସିଏ ମୋତେ କେବେ ବି ମାନେ କାଉନସିଲର କରେଇକି ମୋତେ ଭାଇସ୍ ଚେୟାରମ୍ୟାନ୍ କରେଇବେ କଟକର। ତେଣୁ ମୁଁ କେବେ ଭାବିନଥିଲି। ତଥାପି ମୋର ମୂଳରୁ ଗୋଟେ ତାଙ୍କ ସହିତ ବହୁତ ବଡ଼ ବହୁତ କନେକ୍ସନ୍ ଥିଲା। ବାପାଙ୍କର ଭଣଜା ଏବଂ ବାପା, ବଡ଼ ବାପା, ଦାଦା, ତାଙ୍କ ଭଣଜା ଅତି ପ୍ରିୟ। ସେ ସବୁଠୁ ବଡ଼, ବହୁତ ପ୍ରିୟ ଏବଂ ସିଏ ବି ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ଭଲ ବହୁତ ମାନେ ସେସବୁ ସମ୍ପର୍କ ଏବେ ଯିବାର 3 ମସିହାରୁ ଗଲାଣି, 23 ବର୍ଷ ପରେ ମନେ ପକାଇଲେ ବହୁତ କଷ୍ଟ ହେଉଛି।